ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ପ୍ରଶାସନ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଛାତ୍ରୀ ଓ ଜନସାଧାରଣ। ସ୍ୱାଭିମାନ ଅଞ୍ଚଳର ପାଞ୍ଚଟି ପଞ୍ଚାୟତ ଯନ୍ତ୍ରୀ, ପଣସପୁଟ, ଯୋଡାମ୍ବ, ଅଣ୍ଡରାପାଲି ଏବଂ ଗାଜଲ ମାମୁଦିକୁ ମୌଳିକ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଅପହଞ୍ଚ ଅଭିଯୋଗରେ ମେଳି କରିଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ପ୍ରଶାସନ କୌଣସି ସମାଧାନ କରିନଥିବାରୁ ଆଜି ଚିତ୍ରକୁଣ୍ଡାରେ ଏକାଠି ହୋଇଛନ୍ତି। ସମସ୍ତେ ରାତ୍ରି ରହଣି କରିବା ପରେ ଆସନ୍ତାକାଲି ମାଲକାନଗିରି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଗଣଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସାତକୋଶିଆର 2.5 ଏକର ସୀମିତ ଏନକ୍ଲୋଜର ଭିତରେ ଏବେ ବନ୍ଦୀ ଜୀବନ ବିତାଉଛି ବାଘୁଣୀ। ମଣିଷ ମାରିବା ପରେ ଏନକ୍ଲୋଜରରେ 10 ମାସ ହେଲାଣି ହାତଟେକା ମାଂସ ଖାଉଛି। ତାର ହିଂସ୍ର ସ୍ୱଭାବ ଧୀରେ ଧୀରେ କମିବାରେ ଲାଗିଛି। ଏବେ ସୁନ୍ଦରୀର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଚାଲିଗଲାଣି। ଏନକ୍ଲୋଜରରେ ସୁନ୍ଦରୀ ବିତାଉଛି ବନ୍ଦୀ ଜୀବନ, ଭୁଲିଗଲାଣି ଶିକାର, ଖାଉଛି ହାତଟେକା ମାଂସ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଆସିଥିବା ବାଘୁଣୀ ସୁନ୍ଦରୀ ଏବେ 2.5 ଏକର ଏନକ୍ଲୋଜରରେ 10 ମାସ ହେଲାଣି ରହୁଛି। ଶିକାର ବଦଳରେ ତାକୁ ଦିଆଯାଉଛି ହାତଟେକା ମାଂସ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବାଘ ବଂଶବୃଦ୍ଧି ପାଇଁ 2018 ଜୁଲାଇ 28ରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ସୁନ୍ଦରୀକୁ ଅଣାଯିବା ସହ ଜଙ୍ଗଲ ଭିତରକୁ ଛଡ଼ାଯାଇଥିଲା। ହେଲେ ଦୁଇ ଦୁଇଟି ମଣିଷ ମାରିବା ପରେ ତାକୁ ବହୁ କଷ୍ଟରେ କାବୁ କରି ରଖାଯାଇଛି ଏନକ୍ଲୋଜରରେ, ଯେଉଁଠି ସେ ଶିକାର କରିପାରୁନି। ଏମିତିକି ସେ ଭୁଲିଗଲାଣି ଶିକାର କୌଶଳ। ଜଙ୍ଗଲରେ ବାଘର ଯେଉଁ ହିଂସ୍ର ସ୍ୱଭାବ ରହିବା କଥା, ତାହା ସେ ହରାଇ ବସିଛି। ଏବେ ସୁନ୍ଦରୀ ନା କୌଣସି ଚିଡ଼ିଆଖାନାରେ ରହିପାରିବ ନା ଜଙ୍ଗଲ ଭିତରେ। ତେଣୁ ତାର ଭବିଷ୍ୟତ ଏବେ ଅନିଶ୍ଚିତତାରେ। ପୂର୍ବରୁ 2018 ଜୁନରେ ମଧ୍ୟପ୍ରଦେଶର କାହ୍ନାରୁ ମହାବୀର ବାଘକୁ ଅଣାଯାଇଥିଲା। ହେଲେ 2018 ନଭେମ୍ବର 14ରେ ପ୍ରାଣ ହରାଇଥିଲା ଏହି ମହାବଳ ବାଘ। ବନ ବିଭାଗର ପରିଚାଳନାଗତ ତ୍ରୁଟି ଯୋଗୁଁ ମହାବୀର ମଲା ଏବଂ ସୁନ୍ଦରୀର ଏଭଳି ଅବସ୍ଥା ବୋଲି ଅଭିଯୋଗ ହୋଇଛି।
ଏଥିରେ ଆମର ମୂଳ କାରଣ ହେଲା ସରକାରଙ୍କ ଭୁଲ। ସେ ସରକାର ପ୍ରଥମ ସ୍ତରରୁ ଜନସାଧାରଣଙ୍କୁ ଜମା ସଚେତନ କରିନାହାନ୍ତି। ବାଘ ପ୍ରକଳ୍ପ କ'ଣ, ସେଥିରେ ଲୋକମାନେ କ'ଣ ବେନିଫିଟ୍ ପାଇବେ, ସେ ବିଷୟ କୌଣସି ରୂପେ ସଚେତନ ଜନସାଧାରଣ କରାଯାଏନି। ସେଇଥିପାଇଁ କେବଳ ବିଫଳ ହେଲା।
ପବ୍ଲିକମାନଙ୍କ ସହିତ କୌଣସି ନା ସଚେତନତା କରୁଛି, ନା ସେମାନଙ୍କ ସହିତ ଯୋଗ ସମ୍ପର୍କ କରିକି କ'ଣ ହେଇପାରିବ ତା ଭବିଷ୍ୟତ ନେଇକି କିଛି ଚିନ୍ତା କରିପାରୁଛି। ତେଣୁ ତାର ଭାଗ୍ୟ ବି, ବାଘୁଣୀର ଭାଗ୍ୟ ବି ଅନିଶ୍ଚିତ ଭିତରେ ଗତି କରୁଛି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ ଏବଂ ସୁନ୍ଦରୀର ସୁରକ୍ଷା ପାଇଁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ସୁନ୍ଦରୀ ରହୁଥିବା ଏନକ୍ଲୋଜରକୁ 2.5 ଏକରରୁ 25 ଏକର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଯୋଜନା ରହିଛି। ଏହି ଏନକ୍ଲୋଜର ଭିତରେ ତୃଣଭୋଜୀ ପ୍ରାଣୀଙ୍କୁ ଛଡ଼ାଯିବ, ଯେଉଁଠି ସୁନ୍ଦରୀ ନିଜେ ଶିକାର କରି ଖାଇବ। ଜଙ୍ଗଲରେ ଖୋଲା ବିଚରଣ ପାଇଁ ତାର ହିଂସ୍ର ପ୍ରବୃତ୍ତି ଫେରାଇ ଆଣିବାକୁ କରାଯିବ ପ୍ରୟାସ। ସେପଟେ ବିଶେଷଜ୍ଞ କହିଛନ୍ତି କି ପୂର୍ବରୁ ସାତକୋଶିଆରୁ ଶିମିଳିପାଳ ବାଘ କରିଡର ଥିଲା, ଯେଉଁଠି ବାଘ ଚଳପ୍ରଚଳ କରୁଥିଲେ। ଫଳରେ ସେମାନଙ୍କର ବଂଶବୃଦ୍ଧି ହେଉଥିଲା। ଏବେ ସେହି କରିଡରକୁ ପୁନରୁଦ୍ଧାର କଲେ ନିଶ୍ଚିତ ଭାବରେ ବ୍ୟାଘ୍ର ପ୍ରକଳ୍ପ ସଫଳ ହେବ।
ସାତକୋଶିଆର ଭାଗ୍ୟ ଭବିଷ୍ୟତକୁ ଆମେ ଯଦି ଯୋଡ଼ିବା ପାଇଁ ଚାହିଁବା, ତାହେଲେ ଆମର ଶିମିଳିପାଳ ଏବଂ ଯେଉଁ ସାତକୋଶିଆର ଯେଉଁ ବାଘ କରିଡର, ତାକୁ କାର୍ଯ୍ୟକ୍ଷମ କରିବାକୁ ହେବ।
ସୋ ଏନକ୍ଲୋଜର ଟିକେ ବଢ଼େଇବା ପାଇଁ, ରିୱାଇଲ୍ଡିଂ ପାଇଁ ଟିକେ ଅଧିକା ସ୍ପେସ୍ ତାକୁ ଦରକାର ପଡ଼ିବ। ସେଇ ଟାଇପ୍ ଟିକେ ବେଶୀ ଜାଗାରେ କରିକିରି ଦେଖିବାକୁ ପଡ଼ିବ ରିୱାଇଲ୍ଡିଂ କରିବା ପାଇଁ।
ହେଲେ ମହାବୀରର ମୃତ୍ୟୁ ଓ ସୁନ୍ଦରୀର ଅବସ୍ଥା ଦେଖିଲେ ଲାଗୁଛି, କୋଟି କୋଟି ଟଙ୍କା ଖର୍ଚ୍ଚରେ ଆରମ୍ଭ ହୋଇଥିବା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ ଏବେ ଅନ୍ଧାରରେ। ଅନୁଗୁଳର ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।